ହୁତ୍ ହୁତ୍ ହୋଇ ଜଳି ଉଠିଲା ଯାତ୍ରୀବାହୀ ବସ୍। ସେ ପୁଣି ଗୋଟେ ନୁହେଁ, ଏକା ସାଙ୍ଗରେ ଚାରି ଚାରିଟି ଘରୋଇ ଯାତ୍ରୀବାହୀ ବସ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବସ୍ଷ୍ଟାଣ୍ଡରେ କୌଣସି କାରଣରୁ ଚାରିଗୋଟି ବେସରକାରୀ ବସ୍ରେ ନିଆଁ ଲାଗିଯାଇଥିଲା। ଏକକାଳୀନ ଚାରିଗୋଟି ବସ୍ରେ ନିଆଁ ଲାଗିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରାହ୍ନରେ ଚାରିଗୋଟି ଘରୋଇ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ଖବର ପାଇ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ଏହି ଚାରିଗୋଟି ବସ୍ ଗୋଟିଏ ମାଲିକର ହୋଇଥିବା ଜଣାପଡ଼ିଛି। ନିଆଁ ଲାଗିଥିବା ଚାରିଗୋଟି ବସ୍ ବେଦମାତା ବୋଲି ଜଣାପଡ଼ିଥିବା ବେଳେ ବସ୍ର ମାଲିକ କିରଣ କୁମାର ସାହୁ ଅଟନ୍ତି। ବସ୍ଷ୍ଟାଣ୍ଡରେ ଥିବା ଅନ୍ୟ ଦୁଇଗୋଟି ସୀତାରାମ ବସ୍କୁ ସ୍ଥାନୀୟ ଲୋକେ ଯେକୌଣସି ପ୍ରକାରରେ କଷ୍ଟେ ମଷ୍ଟେ ସେଠାରୁ ବାହାର କରିବାରେ ସକ୍ଷମ ହୋଇଥିଲେ। ପ୍ରବଳ ଖରା ଯୋଗୁଁ ବସ୍ରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଆଲୋଚନା କରିଛନ୍ତି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ବସ୍ଗୁଡ଼ିକରେ ନିଆଁ ଲଗାଇ ଦେଇଥିବା ନେଇ ସନ୍ଦେହ କରାଯାଉଛି। ବସ୍ରେ କୌଣସି ଯାତ୍ରୀ ନଥିବାରୁ କେହି ମୃତାହତ ହୋଇନାହାନ୍ତି। ତେବେ ଏ ଯାଏଁ କେଉଁ କାରଣରୁ ବସ୍ରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।